ଆଜି ମୋ ଚୋରା ଧନ ଧରା ପଡ଼ିଗଲା, ବାହାର କରିଦେଲି କୁମ୍ପି କାଟିକି, ଆଉ ଲୁଚେଇ ହେଲାନି। ମୁଁ ଆକୁ ରଖିଥିଲି, ମୁଁ କହିଲି ଗୋଟେ ଚେନ୍ କରିବି, ଆକୁ ଦେବି ଲୁଚେଇକିନା ପଇସା ରଖି ରଖି ଜଣେଇବିନି, ଦେଇଦେଉଛି। ଆଉ କେତେବେଳେ ମରି ମାରି ଯିବି, ଦେଖିଥାନ୍ତୁ କେଉଁଠି ପଇସାଟା ଲୁଚେଇଛି। ଦେଖିଲେ ସାଙ୍ଗମାନେ, ଗୋଟେ ସ୍ତ୍ରୀ ଗୋଟେ ଘର ପାଇଁ, ମୋ ପୁଅକୁ ମୁଁ କେତେ ଥର ଫୋନ୍ ପାଇଁ ପଇସା ଦେଇଛି ତାଙ୍କୁ ନ ଜଣେଇକି। ମୁଁ ଦେବି, କେବେ ତା ସାଙ୍ଗଠାରୁ ଉଧାର ଆଣିଛି, କିଏ ଆଉ ଦେବେ ନାହିଁ। ଆଉ ମୁଁ ଏଇଟା ସବୁ ତାଙ୍କଠାରୁ ଆଣି ରଖିଦେଇଥାଏ, କେଉଁ ଦିନଠୁ ରଖିଛି। ମୁଁ କହିଲି ଖାଲି 500 ଟଙ୍କିଆ ପୁରେଇବି, ଆଜି ଧରା ପଡ଼ିଗଲି। ମୋତେ ମୋଠୁ ଜଣେ ଫୋନ୍ପେରେ 3000 ଟଙ୍କା ନେଲା, ସେ ଆଣିଦେଲା। କିଏ କହିଲ? ଗୟା ଭାଉଜ ଜାଣିଲ, ତା ନାତି ପାଇଁ 3000 ଟଙ୍କା ପଠେଇଲା। ମୁଁ ଫୋନ୍ପେରେ ପଇଲା, ମୁଁ 3000 ଏଥିରେ ପକେଇଦେଲି। ଗଣିଲ, ଦେଖିବା କେତେ ଟଙ୍କା ରଖିଛି। ତାକୁ ମୁଁ ପୁଣି ରଖିଦେବି, ତମେ ନେବ ନାହିଁ କହିଦେଲି। ମୁଁ ମୋର ସେମିତି ରଖିକି ଇଏ କରିବି। କେତେ ପଇସା ଗୋଟେ ଦେଖିଲେ, ମୁଣ୍ଡି ମାଣ୍ଡି କେଉଁ କାଲିଠୁ ରଖିଛି। କେଉଁ କାଳ ମାନେ 2 ବର୍ଷ ବି ହେଇନାହିଁ। ହଁ, 2 ବର୍ଷ ହେଇନି, କେଜାଣି ମନେ ପଡ଼ୁନି। ଗଣୁଛନ୍ତି ନା, ଚୋର ଆଜି ଧରା ପଡ଼ିଲା, ସବୁ ମାରିବା ପଇସା। ମୁଁ ସବୁ ପଇସା କେମିତି ରଖେ କହିଲେ, 500 ଟଙ୍କା ନେଇ ଆସି ମୋ ପାଖରେ ଚେଞ୍ଜ ପଇସା ଦେବ, ଇଲେକ୍ଟ୍ରିକ୍ ବିଲ୍ ଦେଇଦେବି, ତାପରେ ଟିଭିର ବିଲ୍ ଦେବି, 500 ଟଙ୍କାଟା ରଖିଦେବି, ମୋ ପାଖରେ ଯାହା ପଇସା ଯାହା ଥିବ ଦେଇଦେବି। ଏମିତି ରଖି ରଖି କରିଦେଇଛି। ଆଉ ଏଇଥିରେ ମୋତେ କହୁଛନ୍ତି ବାଜେ ଖର୍ଚ୍ଚ। ମୁଁ ବାଜେ ଖର୍ଚ୍ଚ କିଛି କରେ ନାହିଁ, ଖାଲି ପାସ୍ ପାସ୍ ଖାଏ। ଆଉ ଶାଢ଼ୀ ତାଙ୍କ ସାଙ୍ଗରେ ତ ଯାଇ କିଣେ, ସେ ଦିଅନ୍ତି। ଆଉ ମୁଁ ଅଲଗା କିଛି ମଗାଏନି ଅନଲାଇନ୍ରୁ, କେବଳ ଲୋଟସ୍ କ୍ରିମ୍ ମଗାଏ, ଆଉ କିଛି। ଗଣିବ କେତେ ଟଙ୍କା ହେଉଛି। ଯାହା ଏଇଟା ମୋ ଅର୍ଜିତ ଧନ ଜାଣ। ହଁ, ନାଇଁ, ଆଉ ମୋର ବି ସାଲାରୀ ଆଉଛି ସାଙ୍ଗମାନେ, ମୋର ସାଲାରୀ ଆଉଛି, ମୁଁ କହିବି ନାହିଁ। ମୁଁ ଯେଉଁଠି ଅଛି, ଯେଉଁଠି ଛୋଟକାଟିଆ ଚାକିରିଟେ, ସେଠି ଅଳ୍ପ ଦରମା, ସେ ପଇସାଟା କହିହେବ ନାହିଁ। ତାପରେ ସୁଭଦ୍ରା ପଇସା ତ ରହୁଛି ଆକାଉଣ୍ଟରେ ଅଛି, ଆଉ ହାତକୁ ଆଇଲେ ସେ ଖର୍ଚ୍ଚ ହେଇଯିବ, ଅଛି। ଆଉ ମୁଁ କହିଲି ଏଇଟା ଖାଲି 500 ଟଙ୍କା ପୁରେଇ ଦେଖେ, ଏଇଟା ପୁରା କାଟିଦେଲି। ଗୋଟେ କାଟନ୍ତୁ, ଗୋଟେ ବଡ଼ ଦେହରେ ପୁରେଇବି, ଯେମିତି ବାହାର କରିପାରିବେନି। ମୁଁ ବେଳେବେଳେ ଅଠା ମାରିକି ରଖିକିନା ପଇସା ବାହାର କରିକିନା ଦିଏ। ଏମିତି ପଇସା ରଖିଲେ ଖୁସି ଲାଗେନି? କହିବେ କମେଣ୍ଟ ସେକ୍ସନରେ କେଉଁମାନେ ଏମିତି କର ପଇସା ରଖୁଥିବେ। ମୁଁ ସବୁ ରଖିଦେବ ତା ଦେହରେ, କିଛି ନେବ ନାହିଁ, କିଛି ନେବ ନାହିଁ। ଅନଉଛ କେତେ ଟଙ୍କା ଗଣିଲ? ଯେମିତି ପଶିଥିଲା ସେମିତି ରଖିଦିଅ।
1, 2, 3, 4, 5, 6, 7, 8, 9, 10,700।
10,700।
ଦେଖନ୍ତୁ ଭାଇ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏତିକି ମୋର ମୋଟା ହେଇକିନା ଥିଲା 10,700। ଆଉ ଯଦି ମୁଁ ପଇସା ରଖନି, ପାସ୍ ପାସ୍ ଖାଆନ୍ତି ନାହିଁ, କେତେ ପଇସା ରଖନ୍ତି ମୋର ଯେମିତି ଥିଲା। ତମେ ଆଗ ରଖ ସେମିତି ମୋଡ଼ିକିନା, ମୋର ଏଇଟା ବାହାରିବନି। ମୁଁ ପୁରା ଇଏ କରି ରଖିବି ସେମିତି ରଖିଦିଅ। ଖୁସି ଲାଗୁନି ଏକା ବେଳେ ଗୋଟେ ଏତେ ପଇସା ଯାହା ମୁଁ ରଖିଛି ତ। ମୋର ଖାଲି ଟାର୍ଗେଟ୍ ଥିଲା 500 ଟଙ୍କା, ଗୋଟେ 200 ଟଙ୍କା ପଶି ଯାଇଛି। ଆଉ କେତେ ହେଲା? ଆଉ ପଇସାଟା ଗଣିଦେଲେ ମନଟା ଦୁଃଖ ହେଇଯାଏ, ଜାଣି ହେଲା ସେମିତି ଗୋଟି ଗୋଟି କରି ଯେମିତି ଗୋଟେ ସସ୍ପେନ୍ସ ଥିବ ନା, କେତେ ଅଛି କେତେ ଅଛି, ଗଣିଦେଲ ଜାଣିଦେଲ। ଆଉ 10,000 ଥରେ ରଖିଥିଲି, ପୁଅକୁ ଦେଇଥିଲି, ଆଉ ଥରେ 5,000 ଦେଇଥିଲି। ଆଙ୍କୁ ତ ମୁଁ କେତେ ପଇସା ଦେଇଛି, ତାଙ୍କରି ପଇସା ହେଲେ ବି ସୁଦ୍ଧା ମୁଁ ରଖିକିନା ଦେଉଛି ନା। ଆଉ ହଉ ଫ୍ରେଣ୍ଡସ୍, ରଖୁଛି। ଅର୍ଜିତ ଧନଟା ଦେଖିଦେଲେ ଆଉ କାଟି ଦେଇକିନା ସର୍ବଶେଷ କରିଦେଲେ, କାଟିଦେଲେ। ଆଉ କହୁଛନ୍ତି ଏତେ ପଇସା ରଖିଛି। ଆଉ ଏଇଟା ଆଉ ଗୋଟେ ଦେଖେଇ ଦେଉଛି, ଆଉ ଦେଖିଦିଅନ୍ତୁ। ସିକ୍ରେଟ୍ ଆଉ କେତେ ଦିନ ରଖିବି, କାଳେ ମୋର କ'ଣ ହେବ। କେତେ ଆଗ୍ରହ ସହକାରେ ଖୋଲୁଛନ୍ତି, ସେ ଜାଣିବେନି ମରିଯିବ, ମୁଁ ତା ପଇସାଟା ଦେଖିଦିଏ। ନା, ଏଥିରେ ଅଳ୍ପ ପଇସା। ଏଇଟା ଗୋଟେ ଦେଇଥିଲେ ଇଏଟା ଚକା, ଅଳ୍ପ ପଇସା ଅଛି। ଆଉ 20 ଟଙ୍କିଆ କେତେ ଅଛି ସବୁ ଦେଖିଦେଉଛନ୍ତି।
3000।
ଦେଖ।
4000।
ଚାରି ଏଇଟା ଗଣିବନି ଆଉ।
10 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, ମୁଁ 20 ଟଙ୍କିଆ ରଖିଛି। 20 ଟଙ୍କିଆ କ'ଣ ମାନେ ରଖିଛ ସାଙ୍ଗମାନେ? ଦେଖ, ଏଇଟା 20 ଟଙ୍କା ତ? ହଁ, ଦେଖ, 20 ଟଙ୍କା ଦେଖିଲ? ହଁ, ସେଇଟା 20 ଟଙ୍କା ନା 10 ଟଙ୍କା ସେଇଟା? ଏଇ 20 ଟଙ୍କା। ହଁ, 20ଟି, ହଁ, 20।
10।
ସେ 20 ବା। ତାଲା ପକେଇ ଦିଅ। ଏଟା ବନ୍ଦ ହେଇନାହିଁ ମ। ଆରେ, ସେମିତି କ'ଣ କରୁଛ? ଭାଙ୍ଗିଦେବେ ଏଇଟା। ଏଇଟା 60 ଟଙ୍କାକୁ କିଣିଥିଲି, ଦେଖିଲ, କେତେ ବର୍ଷ ହେଲାଣି। ଅବିକା 120 ଟଙ୍କା, ଡବଲ୍ ପୁରା। ମୋବାଇଲ ଚାବି ଟିପଟପ୍ ନା, ଟିପଟପ୍ କରିଦେବ, ସରିଲା। ଏତିକି ରୋଜଗାର ମୋର ଲୁଚା ଧନ।